ନମସ୍କାର, ଜୟ ଜଗନ୍ନାଥ। Thank you so much ସମସ୍ତଙ୍କୁ। Thank you, thank you. ବହୁତ ସାରା ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମେସେଜ୍ ଆସୁଛି ହାପି ବର୍ଥଡେ ବୋଲି। ସମସ୍ତଙ୍କୁ ମୁଁ ପର୍ସନାଲି ରିପ୍ଲାଏ ଦେଇପାରୁନି, ସେଥିପାଇଁ ଆମେ ଏକ୍ସଟ୍ରିମଲି ସରି। ଆଜି ମୋର ଜନ୍ମଦିନ, ସେଥିପାଇଁ ସମସ୍ତଙ୍କର ବହୁତ ସାରା ଭଲ ପାଇବା ମୋତେ ମିଳିଲାଣି, ସେଥିପାଇଁ thank you so much. ଆଜି ଏବେ ଆମେ ମନ୍ଦିର ଆସିଛୁ। ପିଙ୍କି ଭୋଗ ଡାଲା ଧରିକି ଛିଡ଼ା ହେଇଛନ୍ତି, ମାସ୍କ ଲଗେଇଛନ୍ତି। ମୁଁ ମାସ୍କ ଲଗେଇଥିଲି, ଏବେ ଭିଡ଼ିଓ ପାଇଁ ଖୋଲିଛି। ଇଏ ହେଲା ଈଶାଣେଶ୍ୱର ମନ୍ଦିର। ଗଣେଶ ମନ୍ଦିର ଦର୍ଶନ କରିଦେଲୁ, ଏବେ ଯାଉଛୁ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର ଦର୍ଶନ କରିକି ଦୀପ ଜାଳିକି ଘରକୁ ଯିବା। ଇଏ ମଙ୍ଗଳା ମନ୍ଦିର ନା?
କହିଲି ତାକୁ ନେଇଯିବ ନା।
ଆଜି ପୁରା ଫାଙ୍କା ଲାଗୁଛି ମନ୍ଦିର ନା, ଯାହା ଗୋଟେ ଦୁଇଟା ଲୋକ ଅଛନ୍ତି, ମସ୍ତ ଲାଗୁଛି। ମଙ୍ଗଳା ମନ୍ଦିରରେ ଦର୍ଶନ ସରିଗଲା, ଏବେ ଜଗନ୍ନାଥ ମନ୍ଦିର ଯାଉଛୁ। ଜଗନ୍ନାଥ ମନ୍ଦିର ଦର୍ଶନ ପରେ ହନୁମାନ ମନ୍ଦିର, ତାପରେ ଶିବ ମନ୍ଦିର। ଲକ୍ଷ୍ମୀ ନାରାୟଣ ମନ୍ଦିର। ଜଗନ୍ନାଥ ମନ୍ଦିର ଦର୍ଶନ ସରିଗଲା, ଲକ୍ଷ୍ମୀ ନାରାୟଣ ମନ୍ଦିର ଦର୍ଶନ ସରିଗଲା, ଏବେ ହନୁମାନ ମନ୍ଦିର ଦର୍ଶନ ହେବ, ତାପରେ ମହାଦେବଙ୍କର ଦର୍ଶନ ହେବ। ସେ ଭୋଗ ଡାଲା ନେଇକି ଆସୁଛନ୍ତି। ଲାଗିଲା। ଏବେ ଆମେ ଯାଉଛୁ ଶିବ ମନ୍ଦିରକୁ। ଶିବ ମନ୍ଦିରକୁ ମହାଦେବଙ୍କର ଦର୍ଶନ ହେବ, ମଙ୍ଗଳବାର ଆଜି।
ବନ୍ଦେ
ସୋ ଫାଇନାଲି ଆମର ଶିବ ମନ୍ଦିରରେ ବି ଦର୍ଶନ ସରିଗଲା। ଏବେ ଆମେ ଯାଉଛୁ ରୁମ୍କୁ। ଆଜି ବଢ଼ିଆ ଫାଙ୍କା ଲାଗିଲା ନା? ଫାଙ୍କା ଲାଗିଲା। ତାପରେ ଆଜି କ୍ଲାଇମେଟଟା ପୁରା ମସ୍ତ ଅଛି ନା?
2-3 ଦିନ ହେଲାଣି।
ତାପରେ ସବୁବେଳେ ମାସ୍କ ପିନ୍ଧିକି ମୋତେ ଦର୍ଶନ କରିବା ପାଇଁ ପଡ଼େ। ଆଜି ପୁରା ଫାଙ୍କା ଅଛି, ମାସ୍କ ଖୋଲିକି ଦର୍ଶନ ହେଇଗଲା। ତ ଭଲସେ ଦର୍ଶନ ହେଇଗଲା। ତ ଆମେ ମନ୍ଦିରରୁ ଦର୍ଶନ ସାରିକି ଆସି ସାରିଲୁଣି। କାଲି ସେ କେକ୍ ଆଣିଥିଲେ, କାଲି ତାଙ୍କ କେକ୍ କଟା ହେଇଥିଲା। ମୁଁ କହିଥିଲି କି ଆଜି ମୋର କେକ୍ କଟା ହେବ। ଆଜି ମୁଁ କେକ୍ ନେଇକି ଆସିଛି। ସଜାସଜି ଚାଲିଛି ତାଙ୍କର। ଯାହା ସଜେଇଥିଲେ କାଲି, ସେଇ ସଜାସଜିରେ ହିଁ ଆଜି କଟା ହେବ। ସିଏ ମହମବତୀ ଜଳେଇ ସାରିଲେଣି ଅଲରେଡ଼ି।
ନିଅ ନିଅ, କାଟିବ।
ତମେ କାଟିଦିଅ।
ନାଇଁ, ତମ ବର୍ଥଡେ, ମୁଁ କାଟିବି।
ଧର। ସେ ଫ୍ରେମ୍ ଖୋଜି ପାଉନାହାନ୍ତି, କୋଉଠି ରଖିଲେ ଦେଖାଯିବ। ଟିକେ ସେଇଟା ଆଗକୁ ଯାଉନ। ବାସ୍, ରେଡ଼ି?
ଫୁଙ୍କ।
ରେଡ଼ି।
କ୍ୟାଣ୍ଡେଲ।
କିଏ ଗୋଟେ କ'ଣ କହିଲେ ସିନା ହାପି ବର୍ଥଡେ।
ମୁଁ କହିବି।
Ready?
Happy birthday to you, happy birthday to you.
Thank you, thank you so much.
To you.
କାଟିବି। Thank you, thank you so much. ତମର କାଲି କେକ୍ ଆସିଥିଲା ଷ୍ଟ୍ରବେରୀ, ଆଜି ମୋର ଆସିଛି Pineapple.
Pineapple.
ତ लीजिए, मुंह मीठा कीजिए।
କେକ୍ କଟା ସରିଗଲା।
କେକ୍ କଟା ସରିଗଲା, ସେକେଣ୍ଡ କେକ୍। ରୋଷେଇ ଚାଲିଛି। କ'ଣ ଚାଲିଛି?
ପନିର।
ପନିର ରୋଷେଇ ଚାଲିଛି। ପନିରକୁ ପୋଡ଼ି ସାରିଲେଣି। ବର୍ଥଡେରେ ଆଜି କ'ଣ କ'ଣ ଖାଇବା ପାଇଁ ଦବ, କହିଦିଅ ଟିକେ।
ଭାତ, ଡାଲି।
ଖାଲି ଭାତ ଡାଲି?
ହଁ।
ଭାତ ଡାଲି, ଭାତ ଡାଲି, ପନିର।
ହଁ, ଆଉ କିଛି ନାହିଁ।
ବାଇଗଣ ପୋଡ଼ା ହବନି?
ନା।
ନୂଆ ବର୍ଷରେ ବାଇଗଣ ପୋଡ଼ା ଦେଲ, ବର୍ଥଡେରେ ବି ଦେଇଦିଅ।
ଖାଇବା ଇଚ୍ଛା ଅଛି?
ଇଚ୍ଛା ନାହିଁ। ପଖାଳ ଭାତରେ ବାଇଗଣ ପୋଡ଼ା ଭଲ ଲାଗିବ, ଆଉ କ'ଣ ଗରମ ଭାତରେ ଭଲ ଲାଗିବ କି? ଏଗୁଡ଼ା ସବୁ କେତେବେଳେ ସଫା କରିବ?
କାମ ସରିଲେ, ରୋଷେଇ ସରିଲେ ସଫା।
ଏଜ୍ ଗୋଟେ ପଡ଼ିଯାଇଛି।
ଲଗେଇ ଦିଅ।
ଏଜ୍ ପଡ଼ିଯାଇଛି। ରୋଷେଇ ସରିଗଲାଣି ନା ଆଉ କ'ଣ ଅଛି?
ନା, ମୁଁ ସରିନି।
ବେଲୁନ ଓଡ଼ିଆ।
ହେଲ୍ପ କରିବ କହିଥିଲ।
ଆଉ ହେଲ୍ପ କଲିନି? ଆଉ କ'ଣଟା ହେଲ୍ପ କଲି? ଏତେବେଳୁ କ'ଣ କରୁଥିଲି?
କଣଟା କଲ?
ପିଆଜ କାଟିଦେଲି। ଆଉ କ'ଣ କଲି? ଆଉ ସେଇଟା ହେଲ୍ପ ନୁହଁ? ଆଉ କ'ଣ ରୋଷେଇ କରିଦେଇଥାନ୍ତି?
ହୁଁ।
ମୋ ବର୍ଥଡେରେ ମୁଁ ରୋଷେଇ କରିବି। ଆଉ ଦେଖିବା ତ ମୁହଁଟା ଟିକେ। କହୁଛି ମୋ ବର୍ଥଡେରେ ମୁଁ ରୋଷେଇ କରିବି। ଭଲ ଆଉ। ମୁଁ ଟିକେ ଶୋଇ ପଡ଼ିଥିଲି, ଦେହ ଭଲ ଲାଗୁନଥିଲା। ମନ୍ଦିରରୁ ଆସିକି ଭୋଗ ଖାଇକି ଶୋଇ ପଡ଼ିଥିଲି ଟିକେ। ସେ ରୋଷେଇ କରୁଥିଲେ, ରୋଷେଇ ସାରିକି ଏବେ ମୋତେ ଉଠେଇଲେ, ଉଠ ଖାଇବା ବୋଲି। ଖାଇବା ରେଡ଼ି ହେଇଯାଇଛି, ବାଢ଼ୁଛନ୍ତି। ଏବେ ଖିଆ ହେବ। ଦେଖିବା ବର୍ଥଡେରେ କ'ଣ ଖାଇବା ପାଇଁ ଦେଉଛନ୍ତି। ହେଇଗଲା। ଟାଇମ୍ ହେଲାଣି 3ଟା। କେକ୍ ଖାଇକି ହିଁ ଶୋଇଥିଲି, ଆଉ ମୋତେ ଭୋକ ନଥିଲା। ସେ ବି କେକ୍ ହିଁ ଖାଇଛନ୍ତି। ଖାଇବା ଫାଇନାଲି ଆସିଗଲା। ଦେଖିବା କ'ଣ ଆସିଛି। ଭାତ, ଆଳୁ ଭର୍ତ୍ତା, ଚିଲି କୋବି, ବାଇଗଣ ଭଜା, ପାମ୍ପଡ଼। ଆଉ କ'ଣ ଆସୁଛି?
ଆସିଗଲା ପନିର। ଏଇଟା କ'ଣ, ମସଲା ପନିର ନା ମଟର ପନିର? ମଟର ପନିର, ସାଲାଡ଼।
ଲାଷ୍ଟ ଆସିଗଲା ଡାଲି।
ଲାଷ୍ଟ ଆସିଗଲା ଡାଲି। ତ ଭାତ, ଡାଲି, ଆଳୁ ଭର୍ତ୍ତା, ଚିଲି କୋବି, ମଟର ପନିର, ସାଲାଡ଼, ବାଇଗଣ ଭଜା, ରାଇସ୍, ପାମ୍ପଡ଼। ଆସିଗଲା ଗୁଆ ଘିଅ।
ଘିଅ।
ତ ପଡ଼ିଗଲା ଭାତରେ ଗୁଆ ଘିଅ। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେବ। ସବୁ ଆଇଟମ୍ ରେଡ଼ି ହେଇଯାଇଛି, ବର୍ତ୍ତମାନ ଖାଇବା ଆରମ୍ଭ କରାଯିବ। ତ ଷ୍ଟାର୍ଟ କରିବା।
ଟେଷ୍ଟ କରିକି କୁହ କ'ଣଟା ବେଶୀ ଭଲ ଲାଗୁଛି।
ମୁଁ ଆଗ ଖାଇସାରେ।
ହଁ, ସେ ଖାଇକି କୁହ।
ଖାଇକି ଟେଷ୍ଟ କରିକି କହୁଛି।
ହଁ, ଲଙ୍କା ତମେ ପା ବେଶୀ ଖାଅ।
ହଁ ବା, ମୁଁ ଲଙ୍କା ବେଶୀ ଖାଏ ବୋଲି ଗୋଟେ ଲଙ୍କା ଗୋଟେ ଦିଆହେଉଛି ଗୋଟା ଗୋଟା। ପନିର। ହୁଁ, ବାह ବାह, ବଢ଼ିଆ ବଢ଼ିଆ ବଢ଼ିଆ। ଚିଲି କୋବି, ବାह ବାह ବାହ। ଏ ଅର୍ଡ଼ର କରିଦେଇଛ ନା କଣ?
ନା ନା, ରୋଷେଇ କରୁଛି ନା ଅର୍ଡର କରୁଛି।
କେତେବେଳେ ରୋଷେଇ କଲ?
ଦେଖୁନ, ଏବେ ରୋଷେଇ କିଚେନ୍ କଣ ହେଇକି।
ଘଣ୍ଟେ 2 ଘଣ୍ଟା ଭିତରେ ଏତେ ସବୁ କରିଦେଇଛ?
2 ଘଣ୍ଟା ବାର।
ଏ ଦୁଇଟା ଆଇଟମ୍ ମତେ ଲାଗୁଛି ଅର୍ଡ଼ର ହେଇକି ଆସିଛି ବୋଧେ।
ଆଉ ନା, ମୁଁ ରୋଷେଇ କରୁଛି, ଅର୍ଡର ହେଇକି।
ଏତିକି ଅଛି ନା ଆଉ ଅଛି?
ଆହୁରି ବହୁତ ଅଛି।
ମୁଁ ଭାଇ ବିଶ୍ୱାସ କରିବିନି, ନେକ୍ସଟ ଟାଇମ୍ ଯଦି ତମେ କରିବ ରୋଷେଇ, ମୋତେ ଭିଡ଼ିଓ ବନେଇକି ରଖିବ ରୋଷେଇର।
ଏବେ ବି ଅଛି, ରୋଷେଇ ହେଇଛି, କଡ଼େଇରେ ଅଛି, ଚାଲୁନ ଦେଖିବ।
ସାଲାଡ଼ ବି ମସ୍ତ ଅଛି।
ଆଳୁ ଭର୍ତ୍ତା।
ହୁଁ।
ଆଳୁ ଭର୍ତ୍ତା ଟେଷ୍ଟ କରିନ, ବାଇଗଣ ଭଜା ଟେଷ୍ଟ କରିନ।
ହୁଁ। ବାଇଗଣ ଭଜା। ହୁଁ, ବାহ, ସବୁ ଆଇଟମ୍ ମସ୍ତ ଅଛି ଆଜି। ମୁଁ ଗୋଟେ ପର୍ଟିକୁଲାର କୋଉ ଜିନିଷଟା କହିପାରିବିନି କି ଭଲ ଅଛି।
ପରଫେକ୍ଟ।
ବର୍ଥଡେ ପାଇଁ କାଲି ରାତିରେ ତ ସରପ୍ରାଇଜ ଦେଇଥିଲେ କେକ୍। ସକାଳେ ଆମେ କେକ୍ କାଟିଲୁ। କେକ୍ କାଟିକି ଖାଇକି ମୁଁ ଶୋଇପଡ଼ିଥିଲି। ସେ ତାଙ୍କର ରୋଷେଇ କଲେ, ମୋତେ କହିଲେ ସାଥ ଦେବା ପାଇଁ। ମୁଁ ବାସ୍ ଟିକେ ପିଆଜ ଟିକେ କାଟିଦେଲି, ମୁଁ ମୋର ଶୋଇପଡ଼ିଲି, ଭଲ ଲାଗିଲାନି। ତାପରେ ଉଠିକି ଦେଖିଲି ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜ ଆସିଛି, ସମସ୍ତଙ୍କର ଭଲ ପାଇବା ଆସିଛି, ସମସ୍ତଙ୍କର ୱିସେସ୍ ଆସିଛି। ସମସ୍ତଙ୍କୁ ଯାହାକୁ ଯାହାକୁ ରିପ୍ଲାଏ ଦେବାର ଥିଲା ଦେଇପାରିଲି, ଯାହାକୁ ଯାହାକୁ ରିପ୍ଲାଏ ଦେଇଦେଇଛି। ଆଉ ଯାହାକୁ ରିପ୍ଲାଏ ଦେଇପାରିନି ସେମାନେ କ୍ଷମା କରିଦେବେ please. Thank you so much ସମସ୍ତେ ମୋ ବର୍ଥଡେକୁ ଏତେ ସ୍ପେଶିଆଲି ଟ୍ରିଟ୍ କରିବା ପାଇଁ। ତମକୁ ବି ବହୁତ ବହୁତ thank you. କାଲି ଏତେ ବଢ଼ିଆ ସେଲିବ୍ରେସନ୍ କଲ, ସରପ୍ରାଇଜ୍ ଦେଲ, ଆଉ ଆଜି ଏତେ ବଢ଼ିଆ ଆଇଟମ୍, 1, 2, 3, 4, 5, 6, 7, 8, ଆଠଟା ଆଇଟମ୍ ବନେଇକି ମାନେ ଖାଇବା ପାଇଁ ଦେଲ ଆଉ ଭିଡ଼ିଓଟା ବନଉଛ କ୍ୟାମେରା ଧରିକି, ସେଥିପାଇଁ ବହୁତ ସାରା thank you ତମକୁ ବି। ହେଲା, ତମେ ବି ଖାଇନଥିବ, ତମେ ଖାଅ। ଅଡ଼ିଏନ୍ସକୁ ବାଇ କହିଦିଅ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। Thank you so much, love you guys.